ଶ୍ରୀଯୁକ୍ତ ବିଜୟ ଘୋଷ ଓଡ଼ିଶା ପାଲା ସଂସ୍କୃତି ଜଗତର ଏକ ଜଣାଶୁଣା ନାଁ।
ସ୍ୱାଗତ ଦର୍ଶକ ବନ୍ଧୁ, ଆଜି ଆମ ନାଗେଶ୍ୱର ନ୍ୟୁଜ୍ କ୍ୟାମେରା ଟିମ୍ ସହିତ ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବସ୍ତା ବ୍ଲକ ଠାରେ। ଏଠାରେ ଅଛନ୍ତି ଜଣେ ମହାନ ବ୍ୟକ୍ତିତ୍ୱ, ଜଣେ ରିଟାୟାରମେଣ୍ଟ କଲେଜର ପ୍ରଫେସର, ଜଣେ ଆଦର୍ଶ ପାଲା ଗାୟକ, ଜଣେ ପ୍ରବଚକ, ଏକାଧାରରେ ଜଣେ ସମାଜସେବୀ ମଧ୍ୟ। ସେ ହେଉଛନ୍ତି ଶ୍ରୀଯୁକ୍ତ ବିଜୟ ଘୋଷ ମହୋଦୟ। ସ୍ୱାଗତ କରୁଛୁ ଆପଣଙ୍କୁ ନାଗେଶ୍ୱର ନ୍ୟୁଜ୍ ଓଡ଼ିଶା। ତ ଆପଣ କୁହନ୍ତୁ, ଆପଣଙ୍କ ନାଁ ବିଜୟ କିଏ ରଖିଥିଲେ?
ମୁଁ ଯେତେବେଳେ 4 ଦିନର ଶିଶୁ, ସେତିକି ବେଳେ ଆମ ପ୍ରାଇମେରୀ ସ୍କୁଲକୁ ଜଣେ ଗଦାଧର ପାତ୍ର ବୋଲି ଜଣେ ଶିକ୍ଷକ ନୂଆ କରି ପୋଷ୍ଟିଂ ହେଲେ ଏବଂ ସେ ଆମ ଘରେ ସେ 4 ଦିନଠୁ ମୋର 14 ବର୍ଷ ହେବା ପର୍ଯ୍ୟନ୍ତ ସେ ଆମ ଘରେ ରହିଲେ, ତାଠୁ ମୁଁ ମାଟ୍ରିକ ପାସ୍ ପର୍ଯ୍ୟନ୍ତ। ଏବଂ ସିଏ ଯେତେବେଳେ ମୋ ନାମକରଣ କରାଗଲା, ଆମର 6 ଦିନରେ ନାମକରଣ ହୁଏ। ଯେତେବେଳେ ମୋର ନାମକରଣ କରାଗଲା, ସେତେବେଳେ ସିଏ କହିଲେ ଯେ ୟା ନାଁ ବିଜୟ ଦିଆଯାଉ, କାହିଁକି ଅର୍ଜୁନଙ୍କର ଗୋଟିଏ ନାଁ ବିଜୟ। ଏବଂ ସେତେବେଳେ ସିଏ ଗୋଟେ କହିଥିଲେ ଯେ ମୋ ବଡ଼ ବାପା ସେତେବେଳେ ସରପଞ୍ଚ ଥାନ୍ତି ଏବଂ ସିଏ ସେତେବେଳେ କହିଥିଲେ, ବଡ଼ ବାପା କହିଲେ, ସାର୍, ୟା ନାଁ ବିଜୟ ତ BIJAY ହେବା କଥା, କିନ୍ତୁ ଆପଣ କାହିଁକି BIJOY କରୁଛନ୍ତି? ନା, ମୁଁ ଏମିତି ଲେଟର ବାଛିକି ତା ନାଁଟା ଦଉଛି ଯାହାଫଳରେ କୌଣସି ଅକ୍ଷର ପଛକୁ ଆସିବ ନାହିଁ କି ସେ ଜୀବନରେ ବି କେବେ ପଛକୁ ଫେରି ଚାହିଁବ ନାହିଁ।
ଇଏ ହେଉଛି ଆପଣଙ୍କ ନାମକରଣର ରହସ୍ୟ।
ହଁ।
ହେ ସମୟ, ବୟସକୁ ମୋର ନେଲୋ ଚୋରେଇ। ହେ ସମୟ, ବୟସକୁ ମୋର ନେଲୋ ଚୋରେଇ। କୋ ସିନ୍ଦୁକରେ ଦେଲ ଲୁଚେଇ, କୋ ସିନ୍ଦୁକରେ ଦେଲ ଲୁଚେଇ। ହେ ସମୟ, ନେହୁରା ହଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମତେ ଦିଅ ଫେରେଇ, ମୋ ପିଲାଦିନ ମତେ ଦିଅ ଫେରେଇ। ହେ ସମୟ, ବୟସ।
ବିଜୟଙ୍କର ବାଲ୍ୟ ଜୀବନ ଥିଲା ଅତି ଚପଳ। ବାପା ଜଣେ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ବ୍ୟକ୍ତି ଥିଲେ। ସେ ସମୟରେ କବାଡ଼ି, ବୋହୂଚୋରି ଇତ୍ୟାଦି ଖେଳ ବେଶ ପ୍ରସିଦ୍ଧି ଲାଭ କରିଥିଲା। ସମୟକ୍ରମରେ ଧୀରେ ଧୀରେ ଶଶିକଳା ପରି ବଢ଼ିବାକୁ ଲାଗନ୍ତି ବିଜୟ।
ପ୍ରକୃତିକୁ ଅତି ଭଲ ପାଉଥିବା ଶ୍ରୀଯୁକ୍ତ ବିଜୟ ଘୋଷଙ୍କର ଜୀବନଯାପନ ଶୈଳୀ ଖୁବ୍ ସରଳ ଆଉ ନିରାଡ଼ମ୍ବର। ଜଣେ ଅମାୟିକ ବ୍ୟକ୍ତିତ୍ୱ ଭାବରେ ସେ ଖ୍ୟାତି ଲାଭ କରିଛନ୍ତି ସମଗ୍ର ବାଲେଶ୍ୱର ଜିଲ୍ଲାରେ।
ବେତ ମାଡ଼କୁ ଡରି, ବହି ବସ୍ତାନି ଧରି, ଲୁଚିଛି କେବେ ଯାଇ ଆମ୍ବ ତୋଟାରେ, କେବେ ନଈ ପଠାରେ।
ଆପଣ ଏ ଫୁଲ ଗଛ ଗୁଡ଼ାକର ଯତ୍ନ କେମିତି ନିଅନ୍ତି, ଟିକେ କୁହନ୍ତୁ।
ମୁଁ ନିଜେ ନିଏ। ଆଉ ଏ ଫୁଲ ଗଛ ଗୁଡ଼ାକ ମୁଁ ଆଣିକି ନିଜେ ଲଗେଇଛି ଏବଂ ମୁଁ ସକାଳୁ ଆଉ ଆପଣଙ୍କର 5ଟାରୁ 6:30 ପର୍ଯ୍ୟନ୍ତ ମୋର କେବଳ ୱାଟରିଂରେ ଯାଏ। ଆଉ ମୁଁ ଏଗୁଡ଼ାକୁ ନିଜେ ଯତ୍ନ ମାନେ
ବେଳେ ଲୁଚି ଆମ୍ବ ତୋଳିଛି, ଚୋରି କରି।
ଇଏ ହେଉଛି କରାଣ୍ଡିଖାଲ ନଦୀର ଏକ ଶାଖା ନଦୀ, ସରୁ ନଦୀ, ଛୋଟ ନଦୀଟିଏ। ପିଲାଦିନେ ଏଇଠି ହିଁ ଏଇ ପାଣିରେ ଗାଧଉଥିଲେ, ଖେଳୁଥିଲେ, ପହଁରୁଥିଲେ ଶ୍ରୀଯୁକ୍ତ ବିଜୟ ଘୋଷ।
ଦୁଷ୍ଟାମି ଦିନକୁ ଦିଅ ଫେରେଇ, ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ। ହେ ସମୟ, ବୟସକୁ ମୋର ନେଲୋ ଚୋରେଇ।
ଏଇଠି ହିଁ ତାଙ୍କର ଶୈଶବ କଟିଥିଲା। ଶୈଶବର କିଛି ସମୟ ଏଇ ପରିବେଶରେ ହିଁ ତାଙ୍କର
ସେ ଯେଉଁ ଯେମିତି ଆମର ଗଙ୍ଗାଧର ମେହେରଙ୍କ ଭାଷାରେ ବାଲ୍ମୀକି କହିଥିଲେ, ନିରେଖିବା ଆଗରୁ ତନୟ ମୁଖ, ଲଭିବୁ ତନୟର ପାଳନ ସୁଖ। ଏ ଯେଉଁ ଗଛ ଗୁଡ଼ାକୁ ସେବା କରିବା ପାଇଁ ସୀତାଙ୍କୁ ବାଲ୍ମୀକି ଯେଉଁ ଆଦେଶ ଦେଇଥିଲେ, ଗଙ୍ଗାଧର ମେହେରଙ୍କ ଭାଷାରେ, ନିରେଖିବା ଆଗରୁ ତନୟ ମୁଖ, ଲଭିବୁ ତନୟର ପାଳନ ସୁଖ। ତେଣୁ ଏଗୁଡ଼ିକୁ ଆଉ ପୁତ୍ର ସ୍ନେହ ଆଉ ସନ୍ତାନ ସ୍ନେହରୁ ମୁଁ ବଞ୍ଚିତ।
ବାପାଙ୍କୁ ନ ଜଣେଇ ନାଟ ଦେଖିବାକୁ ମୁଁ ଲୁଚି ଲୁଚି ଯାଇଛି ରାତି ଅଧରେ। ମାମୁଁ ଘରେ ଖରା ଛୁଟି କାଟିଛି ଗଛ ଉପରେ।
ଇଏ ହେଉଛି ସେଇ ବିଗତ ଦିନର ବାହାରଦା UGUP ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପିଲାଦିନେ ପାଠ ପଢ଼ୁଥିଲେ ଶ୍ରୀଯୁକ୍ତ ବିଜୟ ଘୋଷ। ଇଏ ହେଉଛନ୍ତି ବାହାରଦା ଗ୍ରାମର ଗ୍ରାମ ଦେବତୀ। ପିଲାଦିନେ ଏଇଠି ମାଆଙ୍କର ଆଶୀର୍ବାଦ ନେଇ ଶ୍ରୀଯୁକ୍ତ ବିଜୟ ଘୋଷ ବିଭିନ୍ନ କାର୍ଯ୍ୟରେ ବାହାରି ଯାଉଥିଲେ।
ଦିଅ ଫେରେଇ ଏ ସମୟ, ବୟସକୁ ମୋର ନେଲ ଚୋରେଇ। ଏ ସମୟ, ବୟସକୁ ମୋର ନେଲ ଚୋରେଇ, ଓ ସିନ୍ଦୁକରେ ଦେଲ ଲୁଚେଇ, କୋ ସିନ୍ଦୁକରେ ଦେଲ ଲୁଚେଇ ହେ ସମୟ।
ଇଏ ହେଉଛି ମଧ୍ୟ ସେଇ ବିଗତ ଦିନର ସେଇ ପୁରୁଣା ପୋଖରୀ। ଏଇ ପୋଖରୀରେ ମଧ୍ୟ ଶ୍ରୀଯୁକ୍ତ ବିଜୟ ଘୋଷ ଖେଳାଖେଳି କରୁଥିଲେ। ଏହାର ପାଣିକି ମଧ୍ୟ ସେ ବ୍ୟବହାର କରୁଥିଲେ। ତେବେ ଯେହେତୁ ଆପଣ ଜଣେ ପ୍ରଫେସର ଥିଲେ, ତ ଆଜିର ଛାତ୍ର ସମାଜ କିଛି ପରିମାଣରେ ଉଦ୍ଭ୍ରାନ୍ତ ଭଳି ଜଣାପଡ଼ୁଛି। କ'ଣ କହିବେ ଛାତ୍ର ସମାଜ
ନା
ତଥା ଅଭିଭାବକମାନଙ୍କୁ, ଛାତ୍ର ସମାଜକୁ କ'ଣ କହିବେ?
ଆମର ଗୋଟିଏ, ଆମେ ସବୁବେଳେ ପରକୁ ଆଙ୍ଗୁଠି ଦେଖୁ। ଆମେ ଯେତେବେଳେ ଆଙ୍ଗୁଠି ଦେଖୁ ଯେ ଆମେ କହୁ, ତୁ ବଦମାସ, ତୁ ଉଚ୍ଛୃଙ୍ଖଳ, ତୁ ଭେଗା, ତୁ ଅମୁକ ସମୁକ କହୁ। That means ଆମର ଯଦି ଏଇଟା 100% ହୁଏ, ସିଏ ଯାହାକୁ ଆମେ ଅଙ୍ଗୁଠି ନିର୍ଦ୍ଦେଶ କରୁ ସିଏ ହେଲା 20%, ଆଉ 80% ଆମେ ନିଜେ ବଦମାସ। ତେଣୁ ଛାତ୍ର ସମାଜ ପାଇଁ ମୋର ଗୋଟିଏ ଅନୁରୋଧ, ଆଦେଶ ତ କହିହେବନି, ମୁଁ ରିଟାୟାର୍ଡ ହେଇଗଲିଣି, ତେଣୁ ତାଙ୍କୁ ଅନୁରୋଧ କରାଯାଇପାରେ। କାରଣ ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର ମଦାଚରେ, ସେମାନେ ସବୁ ଯୁବକ ହେଇଗଲେଣି। ତେଣୁ ପ୍ରଥମ କଥା ହେଲା ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ। ଦ୍ୱିତୀୟ କଥା ହେଲା ଈଶ୍ୱରଙ୍କ ନିକଟରେ ପ୍ରଗାଢ଼ ଭକ୍ତି ଏବଂ କଠିନ ଅଧ୍ୟବସାୟ। ୟାକୁ ଯଦି ଛାତ୍ର ସମାଜ ଆଜି ପାଥେୟ କରିବେ, ତେବେ କୌଣସି ଦିନ ସେମାନେ କୌଣସି କ୍ଷେତ୍ରରେ ସେମାନେ ପଶ୍ଚାତପଦ ହେବେ ନାହିଁ।
ଦେଶର ଜଣେ ଜଣେ ସୁନାଗରିକ ମଧ୍ୟ।
ନିଶ୍ଚିତ।
ଆମେ ହେଉଛନ୍ତି ଓଡ଼ିଆ। ମୁଖ୍ୟତଃ ଆମେ ଓଡ଼ିଆ ମାନେ ଆମର ସଂସ୍କୃତି, ଐତିହ୍ୟ, ପରମ୍ପରା ଏଇଠି ଏହାକୁ ନେଇ ଆମେ ଗର୍ବିତ। ତ ସଂସ୍କୃତି ରକ୍ଷା ହେବା କ୍ଷେତ୍ରରେ ଆପଣ କ'ଣ କହିବେ? ଆପଣ ଜଣେ ସଂସ୍କୃତି କ୍ଷେତ୍ରରେ ଜଣେ ଆଦର୍ଶ ପାଲା ଗାୟକ ତଥା ବାଲେଶ୍ୱର ଜିଲ୍ଲାର ଆପଣ ସଭାପତି ମଧ୍ୟ ଅଛନ୍ତି ପାଲା।
ଭଦ୍ରକ ବାଲେଶ୍ୱର ଜିଲ୍ଲାର ଉପସଭାପତି।
ଉପସଭାପତି ଅଛନ୍ତି ଆପଣ ଭଦ୍ରକ ବାଲେଶ୍ୱର ଜିଲ୍ଲାର। ତ ଆପଣ କ'ଣ କହିବେ ସେ ବାବଦରେ?
ସଂସ୍କୃତି ରକ୍ଷା ଯୋଉଟା ଆପଣ କହିଲେ ଯେ ସଂସ୍କୃତିର ରକ୍ଷା କେମିତି କରାଯାଇପାରିବ, ଏକିଟିଆ କେହି ସଂସ୍କୃତି ରକ୍ଷା କରିପାରିବ ନାହିଁ। ସମସ୍ତଙ୍କର ନିଷ୍କପଟ ମିଳିତ ଉଦ୍ୟମ ହିଁ ସଂସ୍କୃତି ରକ୍ଷାର ଏକମାତ୍ର ମାର୍ଗ। ନିଷ୍କପଟ ଭାବରେ ଆମେ ସମସ୍ତେ ଯଦି ଲାଗି ପଡ଼ିବୁ, ସମସ୍ତଙ୍କୁ ଏଥିପାଇଁ ତ୍ୟାଗ କରିବାକୁ ପଡ଼ିବ। ସଂସ୍କୃତି ଯେବେ ବି ଆପଣ ସଂସ୍କୃତି ରକ୍ଷା ଯେଉଁମାନେ କରିଥିଲେ ଆମର ପୂର୍ବସୂରୀମାନେ, ସେମାନଙ୍କର କେତେ ତ୍ୟାଗ। ସାଧାରଣରେ ଛାଡ଼ନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଆଜି ଯେଉଁ ଆମେ ଡିଣ୍ଡିମ ବାଡ଼ଉଛୁ ଯେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଅମୁକ ସମୁକ ବହୁତ କଥା, ଓଡ଼ିଆ ସାହିତ୍ୟକୁ ସେତେବେଳେ ଦି ଦେନ୍ ପିରିୟଡ଼ରେ ଯଦି ବଞ୍ଚେଇଥିଲେ ଆମ ଏଇ ପାଲାକାର ମାନେ, କାରଣ
ପାଲା ସଂସ୍କୃତି ପ୍ରାଚୀନ ସଂସ୍କୃତି ଓଡ଼ିଶାର।
କାରଣ ଆପଣଙ୍କର ଯେତେବେଳେ ଆପଣଙ୍କର ମନେ ଥିବ, ଯେତେବେଳେ ଆମ ଜିଲ୍ଲା ସ୍କୁଲର ଜଣେ ସଂସ୍କୃତଜ୍ଞ ଥିଲେ, ସଂସ୍କୃତ ପଣ୍ଡିତ ଥିଲେ, ତାଙ୍କ ନାଁଟା, ସିଏ ଗୋଟେ କହିଲେ ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ ବୋଲିକିରି ସେ ଗୋଟେ ବହି ଲେଖିଦେଲେ। ସେ ଗୋଟେ ଲେଖିଲେ ଯେ ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ। ସେତେବେଳେ ଫକୀରମୋହନ ସେନାପତି ଗୋଟେ କହିଲେ ଗୋଟିଏ ପଦେ, ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ମନେ ପଡୁଛି ଗୋଟେ ଗୀତ, ଦେଖି ନବ କାଳିକା ବକାଳିକା ମାଳିକା ଆଳିକାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି ଗତି କି ଏମନ୍ତ ବିଚାରି। ସେ ଏଇ କଥାଟିକି ଫକୀରମୋହନ ଦେଖେଇଲେ ଜନ୍ ବିମ୍ସଙ୍କୁ। ସେତେବେଳେ ବାଲେଶ୍ୱରରେ କଲେକ୍ଟର ଥାନ୍ତି, ଜନ୍ ବିମ୍ସକୁ ସେ ଦେଖେଇଲେ ଯେତେବେଳେ, ଏବଂ ସେ କହିଲେ ଯେ ଏଇଟା ହଉଛି ଆମର ବହୁ ପ୍ରାଚୀନ କାଳରୁ। ଏମିତି କେତେ କାବ୍ୟ କବିତା ଆପଣ ଦେଖନ୍ତୁ, ଆମ ପାଲା ଗାୟକ ମାନେ କେତେ ସେଥିରେ ଚୁଡ଼ା ମୁଢି ଖାଇକିନି ସେମାନେ ଗାଁ ଗାଁ ବୁଲିକିରି ଓଡ଼ିଆ ସାହିତ୍ୟ। ଆମେ କିଏ କିଏ ଆମେ ଘରେ ଭଞ୍ଜଙ୍କୁ ପଢୁ, କିଏ ଆମେ କାଳିଦାସଙ୍କୁ ଶିଖୁ, କିନ୍ତୁ ଜଣେ ପାଲା ଗାୟକ ସିଏ ଭଞ୍ଜ ସାହିତ୍ୟକୁ ଆମ ନିକଟରେ ଉପସ୍ଥାପନା କରନ୍ତି ନାଇଁ। ଜଣେ ଜଣେ ପାଲା ଗାୟକ ସେମାନେ ଗୋଟିଏ ଗୋଟିଏ ଛୋଟକାଟର ଲାଇବ୍ରେରୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତ ପାଶ୍ଚାତ୍ୟ ସଂସ୍କୃତି ଓ ପାଶ୍ଚାତ୍ୟ ଭାଷାର ଅଧିକ ପ୍ରଚଳନ ଦେଖାଦେଇଛି ଆମ ଓଡ଼ିଶାରେ। ତା ଛଡ଼ା ଆଧୁନିକ ସଭ୍ୟତାର ପ୍ରଚଳନ ମଧ୍ୟ ଦେଖାଦେଇଛି, ଯେଉଁଟାକି ଆମ ସଂସ୍କୃତି ପ୍ରତି ଏକ ବିପଦ କହିଲେ ଭୁଲ ହେବନି, ସେମିତି ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। କ'ଣ ସେ ବାବଦରେ କହିବେ?
ପାଶ୍ଚାତ୍ୟ ସଂସ୍କୃତି ଆପଣ ଦେଖନ୍ତୁ, ଆମକୁ ମହୁମାଛି ଭଳିଆ ହେବାକୁ ପଡ଼ିବ। ମହୁମାଛି କ'ଣ କରେ ନା ସେ ଫୁଲରେ ବି ବସୁଛି ଏବଂ ସେ ବିଷ୍ଠାରେ ବି ସମୟ ପାଇଲେ ବସି ଯାଉଛି, କିନ୍ତୁ ତାର ଧର୍ମ ହଉଛି କ'ଣ? ସେ ମଧୁ ସଂଗ୍ରହ କରିବ ଯୋଉଠି ହଉ। ତେଣୁ ସେମିତି ପାଶ୍ଚାତ୍ୟ ସଂସ୍କୃତି, ପାଶ୍ଚାତ୍ୟ ସଭ୍ୟତା, ଆଧୁନିକତାର ଦ୍ୱାହି ଦେଇକିରି ଆମେ ଗୋଟିଏ ମାନେ ଗୋଟେ କ'ଣ କି ମାନେ ଆମେ ଗୋଟେ ଏଭଏଡିଂ ନେଚରରେ ଆମେ ହେଇଯାଉଛୁ, ଯୋଉଟା କି ଆମ ପାଇଁ କାଳ ହେଇଯାଉଛି ସବୁବେଳେ।
ପରବର୍ତ୍ତୀ ପିଢ଼ି ପାଇଁ ଅଲଗା ପ୍ରକାରର ସିଚୁଏସନ ସୃଷ୍ଟି।
ବାସ୍, ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଗୋଟେ କହିବି ଯେ ସମୁଦ୍ର ଲହରୀ ଭଳିଆ ମାଡ଼ି ଆସୁଛି ଅପସଂସ୍କୃତି ନାଇଁ, ତାକୁ ମୁକାବିଲା କରିବା ପାଇଁ ହେଲେ ସମୁଦ୍ର ଲହରୀ ଯେତେବେଳେ ଆସେ, ସେତେବେଳେ ଯଦି ଆପଣ ତା ଆଗରେ ଡେଇଁ ପଡ଼ିବେ, ସେତେବେଳେ ସିଏ ଆପଣଙ୍କୁ ଆଣିକି କଚାଡ଼ି ଦବ ଶୁଖିଲାରେ। କିନ୍ତୁ ଆପଣ ତାକୁ ମଥା ପାତିକିରି ଥିରିକିରି ରହିବେ, ସେ ଲହରୀଟା ଆପେ ଆପେ ପଳେଇ ଯିବ।
ନେଇ
ତେଣୁ ଆମେ ୟାକୁ ଗ୍ରହଣ କରିକିନି ମଥା ପାତିକି ସହ୍ୟ କରିବା, ୟାକୁ ସମାଲୋଚନା କରିବା ଠିକ। ସହନଶୀଳତା ହେଉଛି ଗୋଟେ ବଡ଼ ଜିନିଷ ଏବଂ ତାରି ଭିତରୁ ଆମକୁ ଆମର ଲକ୍ଷ୍ୟ ପଥରେ ଆଗେଇବାକୁ ପଡ଼ିବ।
କଳା ତଥା ସାହିତ୍ୟ ଜଗତକୁ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ଅନୁଷ୍ଠାନ ତାଙ୍କୁ ସମ୍ମାନିତ ତଥା ସମ୍ମାନିତ କରିଛନ୍ତି। ସେଥିମଧ୍ୟରୁ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦ ତରଫରୁ ତାଙ୍କୁ ଗାୟକ ଆଦିକନ୍ଦ ଦାସ ସ୍ମୃତି ପୁରସ୍କାର ତାଙ୍କୁ ମିଳିଛି। ଜ୍ଞାନଶ୍ରୀ ପ୍ରତିଭା ସମ୍ମାନ 2017ରେ ତାଙ୍କୁ ମାନପତ୍ର ସହିତ ସମ୍ମାନିତ କରାଯାଇଥିଲା। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ ତରଫରୁ ତାଙ୍କୁ ଏକ ଯୋଗଦାନ ପତ୍ର ତାଙ୍କୁ ଦିଆଯାଇଥିଲା। ଏଠି ଏ ଏକ ଜାତୀୟ ସ୍ତରୀୟ ସମ୍ବର୍ଦ୍ଧନା ତଥା ପୁରସ୍କାର ମଧ୍ୟ ସେ ପାଇଛନ୍ତି। ସଂସ୍କୃତ ଭାଷା ସାହିତ୍ୟ ତରଫରୁ ତାଙ୍କୁ ଇଏ ମାନପତ୍ର ମିଳିଛି। ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ, ନୀଳମଣି ମହାବିଦ୍ୟାଳୟ, ରୂପସା, ବାଲେଶ୍ୱର ତରଫରୁ ତାଙ୍କୁ ସଂସ୍କୃତ ଭାଷା ଓ ସାହିତ୍ୟ ବିଭାଗର ଅଧ୍ୟାପକ ତଥା ସୁନାମଧନ୍ୟ ପାଲା ଗାୟକ ଶ୍ରୀଯୁକ୍ତ ବିଜୟ କୁମାର ଘୋଷଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। 2013 ମସିହାରେ ତାଙ୍କୁ ଗାୟକ ଚକ୍ରବର୍ତ୍ତୀ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା ଇଏ ମହୋତ୍ସବରେ।
ଶ୍ରୀମାନ ବିଜୟ କୁମାର ଘୋଷ, ମୋର ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ। ଆମେ ସହପାଠୀ, ସାଙ୍ଗ ହେଇକି ଆମେ ଫକୀରମୋହନ ମହାବିଦ୍ୟାଳୟରେ ଅଧ୍ୟୟନରତ ଥିଲୁ। ବିଜୟର ଯେଉଁ ଆଖି, ମୁହଁ, ସବୁବେଳେ ସେଥିରେ ଆମେ ସରସତା ଦେଖିବା ପାଇଁ ପାଉଥିଲୁ। ହସ ହସ ମୁହଁ, ଆଉ ସେ ହସ କେବେ ଲିଭେନି। ବନ୍ଧୁମାନଙ୍କୁ ଦେଖିଲେ ସେ ଯେମିତି ଡେଇଁ ଆସି କୋଳାଗ୍ରତ କରନ୍ତି, ସେମିତି କ୍ୱଚିତ ବନ୍ଧୁ ମୁଁ ଦେଖିଛି। ଜଣେ ସାହିତ୍ୟ ଅନୁରାଗୀ, ଜଣେ ବିଦ୍ୱାନ, ତାଙ୍କ ପାଖରେ ଯେଉଁ ସବୁ ସୁଗୁଣ ଗୁଡ଼ାକ ରହିଛି, ସେ ବିଷୟରେ ମୁଁ କ'ଣ ବା କହିବି? ତାଙ୍କୁ ଯିଏ ଦେଖିଥିବ, ତାଙ୍କ ସଂସ୍ପର୍ଶରେ ଯିଏ ଆସିଥିବ, ସିଏ ଜାଣିବ ବିଜୟ ଘୋଷ କେମିତିକା ବ୍ୟକ୍ତି ଏବଂ କେମିତି ତାଙ୍କର ବ୍ୟକ୍ତିତ୍ୱ।
ତେବେ ଆମେ ପ୍ରତିକ୍ରିୟା ନେଉଥିଲୁ ପୂର୍ବତନ ଓଡ଼ିଶାର ପୂର୍ବତନ ଆଡିସନାଲ ଡିଜିପି ଶ୍ରୀଯୁକ୍ତ ଗୋପବନ୍ଧୁ ମଲ୍ଲିକ।
ଓକେ, ଆପଣଙ୍କର ନାଗେଶ୍ୱର ନ୍ୟୁଜ୍ ଓଡ଼ିଶାକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ନାଗେଶ୍ୱର ନ୍ୟୁଜ୍ ଓଡ଼ିଶା।
ଆପଣ ମୋର ଜଣେ ଅନ୍ତରଙ୍ଗ ବନ୍ଧୁଙ୍କ ବିଷୟରେ ଆପଣ ଆସିକି ଆମ ସହିତ ଆଲୋଚନା କଲେ ଏବଂ ତାଙ୍କ ବିଷୟରେ ଆପଣ ଯେଉଁ ଅନୁସନ୍ଧାନ କରିଛନ୍ତି, ବିଳମ୍ବରେ ହେଲେ ମଧ୍ୟ ଆମେ ସ୍ୱାଗତ କରିବୁ ଆପଣ।
ଧନ୍ୟବାଦ ଆପଣଙ୍କୁ।
ମୁଁ ତାଙ୍କ ଘରକୁ ଯାଇଛି। ଘର ଗୋଟେ ଏମିତି ଜାଗାରେ ତାଙ୍କର ଅବସ୍ଥିତ, ଆପଣ ଗଲେ ଯଦି ଯିବେ କେତେବେଳେ ତାଙ୍କ ଘରକୁ ନିଶ୍ଚୟ ଯିବେ। ପ୍ରକୃତିର ଯେଉଁ ଅଫୁରନ୍ତ ଗନ୍ତାଘର ଚାରିପଟେ ସେଠି ଜମିକି ବାନ୍ଧିକି ରହିଛି। ଆଉ ବିଜୟ ଭାଇ ଏମିତି ଜଣେ ବ୍ୟକ୍ତିତ୍ୱ, ତାଙ୍କ ଘରକୁ ଗଲେ ଆପଣ କ'ଣ ନ ଦେଖିବେ?
1970ରୁ 74, 70 ମସିହାରେ ପ୍ରାୟ ସେ ଆଡ଼ମିସନ୍ ନେଇଥିଲା। ଆଉ 74 ମସିହାରେ ସେ ମ୍ୟାଟ୍ରିକ୍ ପାସ୍ କଲା ବୋଲି ମୋର ଖିଆଲ ଆସୁଛି। ଏତେ ସଠିକ୍ ନହେଲେ ବି ପ୍ରାୟଟା ଠିକ୍ ହେବ। ଆଉ ସେ ଟିକେ ତା ଷ୍ଟ୍ରକ୍ଚରରେ ଟିକେ ଛୋଟିଆ, ତେଣୁ ତାକୁ ଆମେ ସମସ୍ତଙ୍କର ଆଉ ଲକ୍ଷ୍ୟ ତା ଉପରେ ଥାଏ। ଭାରି ଗୁଡ଼ଗୁଡ଼ିଆ ଥାଏ। ଯିବା ଆସିବା କଲାବେଳେ ବା ଖେଳିବା ବେଳେ ବା ଆସିଲା ବେଳେ ବା ସାର୍ଙ୍କ ପାଖକୁ ଆସିଲା ବେଳେ ତାର ଷ୍ଟ୍ରକ୍ଚରଟା ଆମକୁ ଏତେ ପ୍ଲିଜ୍ କରୁଥାଏ, ଆମେ ସମସ୍ତେ ତା ପଛରେ ଆମର ଦୃଷ୍ଟି ରଖିଥାଉ। ଗୋଟେ ବୈଚିତ୍ର୍ୟ ହେଉଛି, ତାର ପାଠ ପଢ଼ିବା ଭିତରେ ସେ ସାଂସ୍କ୍ରିଟ କ୍ଲାସ୍ କେବେ ଯାଇନି। ତା ସାଂସ୍କ୍ରିଟକୁ ମାନେ ବିତୃଷ୍ଣା ଥିଲା। କିନ୍ତୁ ଭାଗ୍ୟର ନିର୍ଦ୍ଦେଶ ଏ ପ୍ରକାର, ବିଧିର ଏ ପ୍ରକାର ଚାଳନା ଭିତରେ ସେ ରହିଲା ଯେ ଶେଷରେ ସେ ସଂସ୍କୃତର ଅଧ୍ୟାପକ ହିଁ ହେଲା। ଖାଲି ସେତକ ନୁହେଁ, ଜଣେ ବିଶିଷ୍ଟ ଗାୟକ ହେଇକି ମଧ୍ୟ ଠିଆ ହେଲା।
ଉଦ୍ଭ୍ରାନ୍ତାଜିନନାଗେନ୍ଦ୍ରକଟିତଟେ ବନ୍ଧନେ ବିଶ୍ୱମୂର୍ତ୍ତି ଉଲ୍ଲିଖ୍ୟ ସଖ୍ୟौ ନାଗୈରିଶିରୋଭୂଷା ପ୍ରିୟାୟై ସନ୍ନିବେଶ। ଗନ୍ଧକ୍ଷେପେ ନିର୍ଜରା ଭଗ୍ନତେଜା ଲଜ୍ଜାନମ୍ରମୁଖୀ ବରବଧୂ ପାର୍ବତୀ ପାତୁ। ଶୁଭ ସନ୍ଧ୍ୟାର ଶୁଭାକାଂକ୍ଷୀ ସଜ୍ଜନ ମଣ୍ଡଳୀ, ଆଗନ୍ତୁକ ଭଦ୍ରବ୍ୟକ୍ତି, ମା ମାଉସୀ, ଅନୁଷ୍ଠାନର କର୍ମକର୍ତ୍ତା ଏବଂ ଆମ ଦେଶର ଆମ ଭାବି ବଂଶଧର ଆମ ପିଲାମାନେ। ଆଜି।
ଦେବାର ଆମେ ଗୋଟାଏ ଧୃଷ୍ଟତା ପ୍ରକାଶ କରିଛୁ। କଥାରେ ଅଛି, ଶ୍ରେୟାଂସି ବହୁ ବିଘ୍ନ। ଯେକୌଣସି କାର୍ଯ୍ୟ କରିବା ପାଇଁ ହେଲେ ଗୋଟାଏ ବିଘ୍ନ ଆସି ଉପସ୍ଥିତ ହୁଏ। ତେଣୁ ଆଜି ସର୍ବପ୍ରଥମେ ଆମେ କୌଣସି ଆମ ଦେଶର, ଆମ ଜାତିର, ଆମ ସଂସ୍କୃତିର କୌଣସି ପ୍ରକାର ବିଘ୍ନ ନ ଘଟୁ, ସେଥିପାଇଁ ଆଜିର ଯୋଉ ଦେବାଦେବୀ ଆମକୁ ଆଶୀର୍ବାଦ କରିବେ, ତାଙ୍କ ପଦାବ୍ଜରେ ଆମେ ସର୍ବପ୍ରଥମେ ଭକ୍ତି ପ୍ରଣତି ଜଣେଇବୁ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଆମ ସିଦ୍ଧମୁନି, ଶୂଦ୍ରମୁନି ସମସ୍ତେ କହନ୍ତି, କିନ୍ତୁ ମୁଁ କହେ ସିଦ୍ଧମୁନି ସାରଳା ଦାସ। ସାରଳା ଦାସ ଗୋଟାଏ ପ୍ରମାଣ କଲେ। କଣ ଗୌରୀ ବିବାହେବାକୁ ଆସେ ଯେତେବେଳେ, ଗୌରୀ ବିବାହେବାକୁ ଆସେ ଯେତେବେଳେ, ପରବେଶେ ବସେ ପରବେଶେ ବସେ
ଆଚ୍ଛା।
ସେଦିନର କଥା, ଯେତେବେଳେ ଗୌରୀ ବିବାହ କରିବା ପାଇଁ, ପାର୍ବତୀଙ୍କୁ ବିବାହ କରିବା ପାଇଁ, ପର୍ବତରାଜ ତନୟା ପାର୍ବତୀଙ୍କୁ ବା ଗୌରୀଙ୍କୁ ବିବାହ କରିବା ପାଇଁ ଦେବଦେବ ମହାଦେବ ଯେତେବେଳେ ଆସିଲେ, ସେ ମଣ୍ଡପ ଉପରକୁ ଯେତେବେଳେ ଛାୟା ମଣ୍ଡପ ଉପରକୁ ସେତେବେଳେ ତାଙ୍କର ପରିସ୍ଥିତି କଣ ହେଇଥିଲା ନା, ଶିରରେ ମୁକୁଟ ନାଗ, ସର୍ବାଙ୍ଗରେ ଖାଲି ବିଷଧର ସର୍ପ ଗୁଡ଼ିଏ ନାଇଁ। ତେଣୁ ଆମର ଶ୍ଲୋକ ପ୍ରମାଣ କଲେ, ଉଦ୍ଭ୍ରାନ୍ତାଜିନ ନାଗେନ୍ଦ୍ର କଟିତଟେ ଉଦ୍ଭ୍ରାନ୍ତ ହେଇକିନି ଅଜିନ ଗଜ ଚର୍ମ, କଟିରେ ଚର୍ମ ପରିହିତ ଏବଂ ଶିରରେ ମୁକୁଟ ହଉଛି ନାଗ, କଟିବନ୍ଧରେ ନାଗ, ହସ୍ତରେ ନାଗ, କଣ୍ଠରେ ନାଗ, ସବୁଠି ଖାଲି ନାଗ। ଏଇଭଳି ପରିସ୍ଥିତିରେ ଯେତେବେଳେ ଦେବଦେବ ମହାଦେବ ପହଞ୍ଚିଲେ, ସେତେବେଳେ ଚିନ୍ତା କଲେ। ଯଦୁମଣି ମହାପାତ୍ର ଲେଖିଲେ, ଭାସି ଯିବ ସୁଭାସି ଦାସୀ ଯେତେବେଳେ ଦାସୀମାନେ ଚିନ୍ତା କଲେ, ଏଭଳି ପରିସ୍ଥିତିରେ ଯଦି ଆମେ ପାର୍ବତୀଙ୍କୁ ବେଦୀ ଉପରକୁ ନବା, ସର୍ପମାନେ ଦଂଶନ କରିବେ। ଏ ଅବସରରେ ସେମାନେ କଣ କଲେ? ସାରଳା ଦାସ ଲେଖିଲେ, ବନସ୍ତରୁ ନାଗ ଧରି ଗଲେ। ଜଙ୍ଗଲରୁ ଆଉ ଲୋକଙ୍କୁ ପଠେଇକିନି ସର୍ପର ଗଦ ତାକୁ ସବୁ ଆଣିଲେ। ଅଗୁରୁ, ଚନ୍ଦନ, ଜୁହା, କର୍ପୂର, ନାଇଁ ନାଇଁ, ଏ ସବୁକୁ ମିଶେଇକିନି ସେ କଣ କଲେ ନା ପାର୍ବତୀଙ୍କ ସର୍ବାଙ୍ଗରେ ଲେପି କରାଗଲା। କହିଲେ ପାର୍ବତୀଙ୍କୁ ବେଦୀ ଉପରକୁ ନେଲେ। ଏତିକି ବେଳେ ଲକ୍ଷ୍ୟ କରନ୍ତୁ
କଣ ଘଟଣା ଘଟିଲା।
ବିଶ୍ରବ୍ଦಂ ଭୋଗୀ ବିଶୀର୍ଣ୍ଣ ଗନ୍ଧକ୍ଷେପେ। ସାରଳା ଦାସ ଲେଖିଲେ, କହିଲେ, କନ୍ୟା ଗୋଟି ନେଲେ। ଯେତେବେଳେ କନ୍ୟାଙ୍କୁ ବେଦୀ ଉପରେ ନେଇ ପହଞ୍ଚେଇଲେ, ସେତେବେଳେ ଇଏ ଯେତେବେଳେ ପାର୍ବତୀଙ୍କ ଦେହରେ ଯୋଉ ବୋଳା ହେଇଥିଲା ଯୋଉ
ଗଦ
ନାଗରୀ ଗନ୍ଧ, ସେ ଗନ୍ଧ ଯେତେବେଳେ ସାପ
କର୍ଣ୍ଣରେ ବାଜିଲା,
ନାକରେ ପଡ଼ିଲା, ସେତିକି ବେଳେ ସାପ ସବୁ ଗୋଟି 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 ପଳେଇଲେ।
ପଳେଇଲେ।
ବିଶ୍ରବ୍ଦಂ ଭୋଗୀ ବିଶୀର୍ଣ୍ଣ ସେମାନେ ସବୁ ହସିଲେ। ଯେତେବେଳେ ହସିଲେ, ପାର୍ବତୀ ଓଢ଼ଣୀ ଦେଇକି ଅଛନ୍ତି। ଆମ ସଂସ୍କୃତିର ବାର୍ତ୍ତାବହ ବା ଆମ ସଂସ୍କୃତିର ପରିଚାୟକ ମା ଦୁର୍ଗା ଦୁର୍ଗତିନାଥ, ସେ ନତମସ୍ତକ ହେଇକି ଅଛନ୍ତି। ଏତିକି ବେଳେ ମୈନାକ ଯୋଉ ତାଙ୍କର ଭ୍ରାତା ଉପେନ୍ଦ୍ର ଭଞ୍ଜ ଗୋଟେ କଥା ଲେଖିଛନ୍ତି। କହିଲେ, ଲାଜା ହୋମ ଯେତେବେଳେ ହେଲା, ସବୁ ସାପ ଗୋଟେ ଗୋଟେ ପଳେଇଛନ୍ତି, କିନ୍ତୁ ଗୋଟିଏ ସାପ ଅଛି। ସିଏ ଯେତେବେଳେ ଲାଜା ହୋମ ହେଲା, ଉପେନ୍ଦ୍ର ଭଞ୍ଜ କହିଛନ୍ତି, କହିଲେ, ଲାଜା ହୋମ ନ କଲେ କହିଲେ, ଲାଜା ହୋମ ସେଟା ନୁହଁ, କହିଲେ ଲଜ୍ଜାକୁ ପୋଡ଼ିଦେଲେ। ଶଯ୍ୟା ଗୃହରେ ଲଜ୍ଜା ବିବର୍ଜିତ ପାଇଁ ଏ ଲଜ୍ଜାକୁ ଲାଜା ହୋମ ମାଧ୍ୟମରେ ପୋଡ଼ି ଦିଆ। ଯେତେବେଳେ ସେମାନେ ପାର୍ବତୀଙ୍କୁ ନେଲେ, ଯେତେବେଳେ ଲାଜା ହୋମ ଚାଲିଲା, ଶିବ ଯେତେବେଳେ ଆଲିଙ୍ଗନ କରିଛନ୍ତି ପାର୍ବତୀ, ସେତେବେଳେ ମା ଦୁର୍ଗା ମୈନାକ ଲାଜା ଦଉଛନ୍ତି, ସେତିକି ବେଳେ ତାଙ୍କ କଟି ତଟରେ ଯୋଉ ସର୍ପ ଥିଲା, ବିଶ୍ରବ୍ଧମ ଶୂନ୍ୟ ଭାବରେ ଚାଲିଗଲା।
ଶିବଙ୍କ ବେଲ୍ଟ ଖୋଲିଗଲା।
ନାଇଁ, ସେତିକି ବେଳେ ସେ କଣ ବେଲ୍ଟ ପିନ୍ଧିଥିଲେ?
ବେଲ୍ଟ ପିନ୍ଧିଥିଲେ ନା?
ଶିବ ସେଠୁ ଉଲଗ୍ନ ହେଇଗଲେ। ନାଇଁ, ଯେତେବେଳେ ଶିବ ଉଲଗ୍ନ ହେଇକି, ଲଜ୍ଜା ନମ୍ରମୁଖୀ ବରବଧୂ ପାର୍ବତୀ ଲଜ୍ଜା ନାରୀ ନାମ ଭୂଷଣ, ସମସ୍ତେ ଯେତେବେଳେ ହସି ଦେଇଛନ୍ତି, ସେତେବେଳେ ପାର୍ବତୀ ଟିକେ ଅନେଇଲେ ଯେ କାହିଁକି ସମସ୍ତେ ହସିଲେ। ଟିକେ ପଛକୁ ଅନେଇଦେଲେ, ଯାହା ଦେଖିବା କଥା ମା ଦେଖିଲେ, ଉଲଗ୍ନ ହେଇ ଛିଡା ହେଇଥିବା ଦେବ ଦେବ ମହାଦେବ, ଲଜ୍ଜା ନମ୍ରମୁଖୀ ମା ଦୁର୍ଗା ଦୁର୍ଗତି ନାଶିନୀ ପାର୍ବତୀ। ଆଜି ଆମ ସମାଜର ମଙ୍ଗଳ କରନ୍ତୁ, ଆମ ଉପସ୍ଥିତ ସଜ୍ଜନ ମାନଙ୍କର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଆମ ଦେଶରୁ ଦୁଃଖ କାଳ ଯାଇ ସୁଖ କାଳ ଉପସ୍ଥିତ ହେଉ, ଆମ ଦେଶରୁ ସନ୍ତ୍ରାସବାଦ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଉ। ବୋଲ ଆନନ୍ଦେ। ରଙ୍ଗେ ଚାଲିଲା ଲୋ ଛଇଲା ଧନ କାଳିଆ।
ମୁଁ ସର୍ବପ୍ରଥମେ ଜଣେ ପାଲା ଗାୟକ, ତାପରେ ଅଧ୍ୟାପକ। 80 ମସିହାରୁ ମୁଁ ଅଧ୍ୟାପନା କରୁଛି ଏବଂ 80 ମସିହାରୁ ହିଁ ମୁଁ ପାଲା ଗାନ କରୁଛି, ପାଲା ପରିବେଷଣ କରୁଛି।
ଏଯାବତ୍ ପ୍ରାୟ କେତେ ରାତି ଭଳି ଆପଣ ପାଲା ଗାଇଛନ୍ତି ଜୀବନ କାଳ ମଧ୍ୟରେ?
ତା ତ ହିସାବ କରିପାରିବି ନାହିଁ। ଆନୁମାନିକ ମୁଁ ବର୍ଷକୁ 50ରୁ 60 ରାତି ପାଲା କରେ।
ତାହେଲେ ହିସାବ କଲେ 20 ବର୍ଷ, 25 ବର୍ଷ କ୍ୟାରିୟର ଧରିଲେ 40 ବର୍ଷ।
40 ବର୍ଷ। ହଁ।
ତାହେଲେ 2000 ରାତି ପାଖାପାଖି।
ମୋର ଦେନ୍ that. ମାନେ ସର୍ବପ୍ରଥମେ ମୁଁ ମୋର ପାଲାଟା ହେଲା କ'ଣ, ମୋର ପେସା ହେଉଛି ଅଧ୍ୟାପନା, କିନ୍ତୁ ପାଲାଟା ହେଉଛି ମୋର ନିଶା। ମୁଁ ପାଲା ନ ଗାଇଲେ ମୋତେ ଭାରି ଦୁଃଖ ଲାଗେ। ମାନେ କ'ଣ କରିବା, ଗୋଟେ ଅଭ୍ୟାସ ନିଶା ଗୋଟେ ବଢ଼ି।
ଆଜ୍ଞା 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 ଆପଣ ବର୍ତ୍ତମାନ ଭଦ୍ରକ ବାଲେଶ୍ୱର ଜିଲ୍ଲାର?
ମୁଁ ବର୍ତ୍ତମାନ ଭଦ୍ରକ ବାଲେଶ୍ୱର ଜିଲ୍ଲାର ଉପସଭାପତି ଅଛି ଏବଂ ମୁଁ ଦୀର୍ଘ ଦିନ ଧରି ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ, ଯେଉଁ ଆମର ଓଡ଼ିଶା, ଅଲ୍ ଓଡ଼ିଶା ବେସିସ୍ରେ ଆମର ଯେଉଁ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଅଛି, ମୁଁ ତାର କାର୍ଯ୍ୟକର୍ତ୍ତା ବି ମଧ୍ୟ ଥିଲି। ମାନେ ହଁ, ଭୁବନେଶ୍ୱର।
ପୁରୀରେ ଅଛି ସେଟା? ଭୁବନେଶ୍ୱର।
ହଁ, ଜଟଣୀ ତାର।
ଆଜ୍ଞା ଆଜ୍ଞା
ଆମର ସୁଦର୍ଶନ ମହାପାତ୍ର ଯେତେବେଳେ ସେକ୍ରେଟାରୀ ଥିଲେ ଆଉ ନିଶାକର ଷଡ଼ଙ୍ଗୀ ଯେତେବେଳେ ସଭାପତି ଥିଲେ, ମୁଁ ସେତେବେଳେ ଜଣେ କାର୍ଯ୍ୟକର୍ତ୍ତା ଥିଲି।
ଗାଁ ଦାଣ୍ଡର ଧୂଳିମାଟି ଖେଳ ସରିଲା ପରେ ସ୍କୁଲ ଶିକ୍ଷା, ହାଇସ୍କୁଲ ଶିକ୍ଷା, ଉଚ୍ଚ ଶିକ୍ଷା, ଚାକିରି। ଇତିମଧ୍ୟରେ ତାଙ୍କର ବିବାହ ହୁଏ। ତାପରେ ଆରମ୍ଭ ହୁଏ ତାଙ୍କର ସାଂସାରିକ ଜୀବନ।
ପିଲାମାନେ ବଡ଼ ଦୁଃଖ କରନ୍ତି ଯେ ବାପା ମାଙ୍କର ଫଟୋ।
ଆପଣଙ୍କ ପାରିବାରିକ ସ୍ଥିତି ବିଷୟରେ କିଛି କହିବେ?
ମୋ ପରିବାରରେ, ମୋ ପରିବାର କହିଲେ ଆମେ ସିଙ୍ଗଲି, ମାନେ ସିମ୍ପଲି ଆମେ ବୁଝୁ ଯେ ମୋ ପରିବାରରେ ମୋ ବାପା ମା ତ ଅଛନ୍ତି। ବାପା ମା ଭାଇ ଭଉଣୀଙ୍କୁ ଛାଡ଼ନ୍ତୁ, ସେମାନେ ତ ଅନେକ ବହୁତ ବଡ଼। କିନ୍ତୁ ବର୍ତ୍ତମାନ ଯେଉଁ ମୁଁ ବସ୍ତାରେ ରହୁଛି, ଯେଉଁମାନଙ୍କୁ ନେଇକିନି ମୋ ଛୋଟ ପରିବାର, ସେଥିରେ ମୋ ପଛରେ ଛିଡ଼ା ହେଇଛନ୍ତି ମୋର ଝିଅ, ଯିଏକି ଜଣେ ବ୍ୟାଙ୍କ ଅଫିସର ଅଛନ୍ତି। ତାଙ୍କ ବାମକୁ ଯିଏ ଛିଡ଼ା ହେଇଛନ୍ତି ସିଏ ହେଲେ ମୋର ଜ୍ୱାଇଁ, ସିଏ ମଧ୍ୟ ବ୍ୟାଙ୍କ ମ୍ୟାନେଜର ଅଛନ୍ତି ଏବଂ ସିଏ ଜଣେ ଗୁଡ୍ ସିଙ୍ଗର। ହିନ୍ଦୀ ଗୀତ ସେ ସୁନ୍ଦର ଭାବରେ କ୍ଲାସିକ୍ ଗୀତ ଗାଇପାରନ୍ତି। ତା ସେପଟକୁ ଯିଏ ଛିଡ଼ା ହେଇଛନ୍ତି, ସିଏ ସବୁଠୁ ଲମ୍ବା ଆମ ଭିତରେ, ସିଏ ହେଲେ ମୋ ପୁଅ। ସିଏ ଫିଜିକ୍ସରେ MSc Ranchi ୟୁନିଭର୍ସିଟିରୁ ପାସ୍ କରିଛନ୍ତି। ଆଉ ସେ ବର୍ତ୍ତମାନ ଏଇ ଗୋଟେ କଲେଜରେ ଥିଲେ, ବର୍ତ୍ତମାନ ତ କ୍ଲାସ୍ ଫ୍ଲାସ୍ ସବୁ ବନ୍ଦ, ଆଉ କ'ଣ। ଆଉ ତାପରେ ମୁଁ ତ ଜାଣିଛନ୍ତି ଆପଣମାନେ ସମସ୍ତେ, ଆଉ ମୁଁ ରିଟାୟାର୍ଡ଼ କରିଛି ସିନିୟର ରିଡର ଭାବରେ ଏବଂ ମୋ ସ୍ତ୍ରୀ ମୋ ବାମ ପାର୍ଶ୍ୱରେ ବସିଛନ୍ତି, ସିଏ ହେଉଛନ୍ତି ସ୍ୱାସ୍ଥ୍ୟ ବିଭାଗର LHV, lady health visitor ଅଛନ୍ତି ଆଉ ସିଏ ରାସଗୋବିନ୍ଦପୁର CHCରେ ଅଛନ୍ତି। ଏଇ ହେଲା ଆମର ଛୋଟ ପରିବାର।
ଆପଣ ଯେଉଁ 21 ଉପାଖ୍ୟାନ ବିଷୟରେ କହୁଥିଲେ, କୁହନ୍ତୁ ସେ ବିଷୟରେ।
ଆମର ଯେତେବେଳେ କରୋନା ଆମ ରାଜ୍ୟକୁ ଆସିଲା, ସେତେବେଳେ ଆମ ରାଜ୍ୟର ମନୀଷୀମାନେ ଯେଉଁମାନେ ଆମର ଥିଲେ ଶୁଭାକାଂକ୍ଷୀ, ଶୁଭେଚ୍ଛୁ, ସେମାନେ ଗୋଟେ 21 ଦିନର ଗୋଟେ ଲକଡାଉନ୍ କରାଇଲେ। ଇଏ 21 କାହିଁକି କରାଗଲା, ଏ ସମ୍ପର୍କରେ ମୁଁ ମୋର ସ୍ୱଳ୍ପ ମତ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। 21 ଆପଣ ଦେଖନ୍ତୁ, 21 ଦିନ ଗୋଟେ ବ୍ରତ ପାଳନ। ପରଶୁରାମ 21 ବାର ପୃଥିବୀକୁ ନିକ୍ଷତ୍ରି କରିଥିଲେ। ଆଚ୍ଛା, ଆପଣ ସର୍ବପ୍ରଥମ କଥା ହେଲା, ଯେତେବେଳେ ଆମେ 21 ପାହାଚ ଅତିକ୍ରମ କଲା ପରେ ଆମେ ମହାପ୍ରଭୁ ବଳିଆର ଭୁଜ ଜଗନ୍ନାଥ, ସୁଭଦ୍ରା ମାତା ଏମାନଙ୍କୁ ଦର୍ଶନ କରୁ। 22 ପାହାଚରେ ଠାକୁରଙ୍କୁ ଆମେ ଦର୍ଶନ କରୁ। ଆଉ ଗୋଟାଏ 21 ହେଲା, 21 ଗୋଟେ କୋଷ ବ୍ରତ। ଆପଣ ସାଧାରଣରେ ଦେଖନ୍ତୁ, କୁକୁଡ଼ା ଗୋଟେ 21 ଦିନ ଆଉ ଅଣ୍ଡା ଉଷୁମ କଲା ପରେ, ବ୍ରତ ପାଳନ କଲା ପରେ ସେ ସେଥିରୁ ଯାଆଁଳ ବାହାରେ ଏବଂ ସେ 21 ଦିନ କାଳ ସେ କେବେ ବାହାରକୁ ଯାଏନି, ଅନ୍ୟ କାହା ସହିତ ମିଶେ ନାହିଁ। ଏବଂ ସେତେବେଳେ ଯଦି କ'ଣ ମହାମାରୀଠୁ ଆହୁରି ବି ଯଦି କ'ଣ ହୁଏ, ସମସ୍ତେ ମରିଯିବେ ପଛେ କୁକୁଡ଼ା କେବେ ମରେ ନାହିଁ। ଇଏ ହେଉଛି ଗୋଟେ ବ୍ରତ। ପିଲାଟେ ଜନ୍ମ ହେଲା ପରେ 21 ଦିନ କାଳ ଏନ୍ତୁଡ଼ିଶାଳରେ ରହେ ଏବଂ ସେଥିରେ ତାର ସେ ଏନ୍ତୁଡ଼ିଶାଳରେ ତାକୁ କେହି ସ୍ପର୍ଶ କରନ୍ତି ନାହିଁ। ଆଜିକାଲି କଥା ମୁଁ କହୁନାହିଁ, ସେତେବେଳେ ଥିଲା, ଯେଉଁ ପିଲା 21 ଦିନ ଏନ୍ତୁଡ଼ିଶାଳରେ ଥିବ ତାକୁ କେହି ସ୍ପର୍ଶ କରିବେ ନାହିଁ ଏବଂ ତାର ଆପଣଙ୍କର 21 ଦିନ ଭିତରେ ତାର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଏ। 21 ଦିନରେ ଗୋଟେ ଲୋକ 21 ବର୍ଷ ପର୍ଯ୍ୟନ୍ତ ତାର ବର୍ଦ୍ଧମାନ ହୁଏ, ମାନେ ସେ ବଢ଼ିଥାଏ ଏବଂ 21 ବର୍ଷ ପରେ ସେ ଆଉ ବଢ଼େ ନାହିଁ। ଆହୁରି ଗୋଟେ କଥା ମୁଁ କହୁଛି, ଯେତେବେଳେ ଆମ ଓଡ଼ିଶାର ନିର୍ବାଚନ ମଣ୍ଡଳୀ, ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀ ଆପଣ ଦେଖନ୍ତୁ, ସଂଖ୍ୟା ହେଉଛି 21 ଥିଲା ସେତେବେଳେ। ଆମ ରାଜ୍ୟ ଯେତେବେଳେ ପ୍ରଥମ ସ୍ୱାଧୀନ ଭାରତ ଗଠନ ହେଲା, ସେତେବେଳେ ଓଡ଼ିଶାର ଏ ଭାରତର ରାଜ୍ୟ ସଂଖ୍ୟା ଥିଲା 21। ଇଏ ଗୋଟେ ଆପଣ ଦେଖନ୍ତୁ, ଆମର ଯେଉଁ ଇଂରାଜୀର ବର୍ଣ୍ଣମାଳା, ସେଥିରେ ହେଉଛି 21ଟା କନସୋନେଣ୍ଟ ଏବଂ 5ଟି ହେଲେ ଭାୱେଲ, ଇଏ ସବୁ 21। ଆଉ ତାପରେ ଆପଣ ଦେଖନ୍ତୁ, ଯେଉଁମାନେ ମୁସଲମାନ ଭାଇମାନେ ବି ଅଛନ୍ତି, କେଉଁଠି ଅଛନ୍ତି, ସେମାନେ 8 7 6, 7 8 6କୁ ସେମାନେ ଗୋଟିଏ ଲକି ସଂଖ୍ୟା ବୋଲି ଗ୍ରହଣ କରନ୍ତି। ଆପଣ 7 8 ହେଲା 15, 6 21, ତାହା ମଧ୍ୟ 21। ଏମିତି ଅନେକ। ଆଉ ଏଇ ଯେଉଁ 21 ଦିନ କାଳ ଯଦି କୌଣସି ବ୍ୟକ୍ତି, ଦିଲ୍ଲୀପ ଯେତେବେଳେ 21 ଦିନ କାଳ ଯେତେବେଳେ ସିଏ ବ୍ରତ, ଗୋସେବା ବ୍ରତ କଲେ, 21 ଦିନ ବ୍ରତ ପାଳନ କଲେ ଏବଂ 22 ଦିନରେ ତାଙ୍କର ଫଳପ୍ରାପ୍ତି ହେଇଥିଲା ଏବଂ ଆପଣଙ୍କର ନନ୍ଦିନୀ ତାଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ସୁଦକ୍ଷିଣାଙ୍କ ନିକଟରୁ ଗୋଟେ ଉପଯୁକ୍ତ ପୁତ୍ର ଜନ୍ମ ହେବ। ଏମିତି 21 କଥା କହିଲେ ଆଜ୍ଞା ଅନେକ। ଆମର ଯେଉଁ ପାଠ ପଢ଼ାଯାଏ, ଆପଣ ପାଠ ପଢ଼ାଯାଏ, ପିଲା ଗୋଟେ ପାଠ ପଢ଼ିଲେ 21 ବର୍ଷ ପାଠ ପଢ଼ିବ। 21 ବର୍ଷ ପାଠ ପଢ଼ିଲେ ସେ MA master degree ହାସଲ କରିଯିବ। 21 ବର୍ଷ ପୂର୍ବରୁ ଆଉ ଗୁରୁକୁଳରେ ସେତେବେଳେ ଯେଉଁମାନେ ରହୁଥିଲେ, ସେତେବେଳେ ମଧ୍ୟ 21 ବର୍ଷ ପର୍ଯ୍ୟନ୍ତ ଗୁରୁକୁଳରେ ଶିକ୍ଷା ଅଧ୍ୟୟନ କରିବା, ଶିକ୍ଷା ଗ୍ରହଣ କରିବା ଗୋଟିଏ ନୀତି ଥିଲା। ଏବଂ ଯିଏ ଲୋକ 21 ବର୍ଷ ଗୁରୁକୁଳରେ କଟେ, ଏବଂ ଗୁରୁକୁଳ କେବଳ ଗୁରୁକୁଳରେ ନୁହେଁ, 21 ବର୍ଷଟା ହେଉଛି ବ୍ରହ୍ମଚର୍ଯ୍ୟ ପାଳନର ଏକ ମହନୀୟ ସମୟ। କାରଣ ସେ ଯେଉଁ ବ୍ୟକ୍ତି 21 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରିବ, ତାର ଧୀଶକ୍ତି, ତାର ଜ୍ଞାନ, ତାର ବୁଦ୍ଧି, ତାର ବିବେକ ସବୁ, ତାର ଯଶ କୀର୍ତ୍ତି ସବୁ କିଛି ବଢ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବର୍ତ୍ତମାନ ମୁଁ ମୋ ବାପା ମାଆଙ୍କ ପାଖରେ ଅଛି ଆଉ ମୋ ଡାହାଣ ପଟରେ ମୋ ବାପା ବସିଛନ୍ତି, ଯାହାଙ୍କୁ 109 ବର୍ଷ ହେଲାଣି। ମୋ ବାଁ ପାଖରେ ମୋର ଜନ୍ମଦାତ୍ରୀ ମାତା ଅଛି, ଆଉ ଯାହାର ବୟସ ହେଲାଣି 96। ତେଣୁ ଆଉ ସେମାନଙ୍କୁ ମୁଁ ଏବେ ବି ମୋ ପାଖରେ ପାଇକି ମୁଁ ବହୁତ ଖୁସିରେ ଅଛି। ଏବଂ ଆଉ ଆମର ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ତରଫରୁ ମୋ ବାପା ମାଆଙ୍କ ନାଁରେ ଦୁଇଟି ପୁରସ୍କାର ମଧ୍ୟ ଦିଆଯାଉଛି। ଆଉ ଯେଉଁମାନେ ଯୁବ ଗାୟକ, ପ୍ରତିଭାବାନ ଗାୟକ ଏବଂ ଜଣେ ଗାୟିକା, ଏମିତି 2 ଜଣଙ୍କୁ ଦିଆହେଉଛି। ଆଉ ଏଇଟା ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ନିକଟରେ ମୁଁ ସେଥିପାଇଁ ଚିର କୃତଜ୍ଞ। ତତ୍ପଦಂ ଦର୍ଶିତಂ येନ ତସ୍ମୈ ଶ୍ରୀ ଗୁରବେ ନମଃ।
ମଧୁସୂଦନ କହୁଛନ୍ତି ବାସୁଦେବ ଜନାର୍ଦ୍ଦନ, ଚୌଠାରେ ତବ ନାମାନି ମହାବିପଦ ନାଶନ। ମଧୁସୂଦନ କହୁଛନ୍ତି ବାସୁଦେବ ଜନାର୍ଦ୍ଦନ, ଚୌଠାରେ ତବ ନାମାନି ମହାବିପଦ। ଦୀନବନ୍ଧୁ ଦଇତାରେ ଦୁଃଖ ଚାଲି ଯାଉ।